କେମିତି ଦଳ ପୁଣି 2024 ମସିହାରେ କେମିତି ସଂଗଠନ ତୃଣମୂଳ ସ୍ତରରୁ ଯେମିତି ସୁଦୃଢ଼ ହେବ, ସେଇ ବିଷୟରେ ଆମର ସଭାପତି ମହୋଦୟ ଉପସ୍ଥିତ ଥିଲେ। ଆମର କର୍ମକର୍ତ୍ତା ସମସ୍ତଙ୍କ ଉପସ୍ଥିତିରେ ଆମର ସେଇ ବିଷୟରେ ଆଲୋଚନା ହେଲା ଏବଂ ସମସ୍ତେ ଯେମିତି ଦୃଢ଼ ନିଷ୍ପତ୍ତି ନେବେ, ଯେମିତି 2024ରେ ଯେମିତି ଆମ ଦଳ ସବୁଠାରୁ ମାନେ ମୋଷ୍ଟ ଭୋଟ ପାଇକରି ଯେମିତି ବିଜୟ ଲାଭ କରିବ।
ପ୍ରତ୍ୟେକ ବୁଥ୍ ଓ ୱାର୍ଡକୁ କିଭଳି ମଜବୁତ କରାଯିବ, ତୃଣମୂଳ ସ୍ତରରେ ଜୋରଦାର ପ୍ରୟାସ କରୁଛି ମହାକାଳପଡ଼ା ବିଜେପି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆରମ୍ଭ କରିଛି ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଥିବା 26 ନମ୍ବର ଜୋନ୍ ବଟିରା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ବିଜେପି ନେତ୍ରୀ ଜାନକୀ ପ୍ରଧାନ, ମିହିର ସାମଲ, ହିରଣ୍ୟ ସାମନ୍ତରାୟ ପ୍ରମୁଖ ନିଜର ଦଳ କିଭଳି ମଜବୁତ ହେବ ସେ ନେଇ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି ଆମେ ପ୍ରଥମେ ବଟିରା ପଞ୍ଚାୟତ, ମଙ୍ଗରାଜ ପଞ୍ଚାୟତରୁ ଆରମ୍ଭ କରାଗଲା ଏବଂ ଏଇ ପ୍ରତି ଜୋନ୍, ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଆମେ ପ୍ରତି ଜୋନ୍ କମିଟି, ବୁଥ୍ କମିଟି କରିବୁ। ବୁଥ୍ କମିଟି ଦ୍ୱାରା 2024 ନିର୍ବାଚନ ମଣ୍ଡଳୀ, 2024ରେ ଆମେ ଯେଉଁ ଫେସ୍ କରିବାକୁ ଯାଉଛୁ ଆଗାମୀ ନିର୍ବାଚନଟାକୁ ସୁରୁଖୁରୁରେ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କେମିତି ବିଜେପି ଜିତିବ, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା।
ଆଜି କେତେ କର୍ମକର୍ତ୍ତା ଯୋଗ ଦେଇଥିଲେ? ଆଗାମୀ ଦିନରେ କ'ଣ ଆଶା?
ନାଇଁ, ଆମର ଏ ଦୁଇଟା ପଞ୍ଚାୟତର ଚାରିଟା ବୁଥ୍, ଚାରିଟା ବୁଥର ଆମର କର୍ମକର୍ତ୍ତା ସଂଖ୍ୟା 100ରୁ 120 ଜଣ ଆବଶ୍ୟକ ଥିଲେ ଏବଂ ସେ 120ରୁ ମଧ୍ୟ ଅଧିକା 150 ଲୋକ ହେଇଥିଲେ। ଏବଂ ଏଇ ଭିତରେ ଆମେ ଆଜି ଗୋଟେ ଯିଏ ଆସିଥିଲେ ଆମର ଜିଲ୍ଲା ସଭାପତି କିଶୋର ପଣ୍ଡା ଏବଂ ଆମ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଗଲେ, କେମିତି ଆମେ ବୁଥ୍ ସ୍ତରରେ ମଜବୁତ କରିବା ସେଇ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ଆଜି ଏଠି ବଟିରା ଏବଂ ମଙ୍ଗରାଜପୁର ପଞ୍ଚାୟତର ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା ଏବଂ ଏହି ବୈଠକରେ ଆମର ବିଭିନ୍ନ ଦଳୀୟ ପ୍ରସଙ୍ଗ ଆଲୋଚନା ହେଲା ଏବଂ ଆଗାମୀ ଦିନରେ 2024 ନିର୍ବାଚନ ଯେଉଁ ଅଛି, ସେଥିପାଇଁ ଏବେଠାରୁ ଆମର ବିଭିନ୍ନ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ସାଙ୍ଗଠନିକ କଥା ଏବଂ ବୁଥ୍ କମିଟିକୁ ଠିକ୍ଠାକ୍ କରି ମଜବୁତ କରିକିରି ଆଗାମୀ ଦିନରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଏଠି ସୂଚନା ଦିଆଗଲା ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦଳୀୟ ସାଙ୍ଗଠନିକ କଥା ଆଲୋଚନା ହେଲା।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।